ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ରେଡ଼ି ହେଇଛି ଗୋଟେ ଜାଗାକୁ ଯିବା ପାଇଁ। ତ ଏବେ ତ କହିବିନି, ଜାଗା ଉପରେ ପହଞ୍ଚିଲେ ଆକ୍ଚୁଆଲି ଦେଖି କହିବି କ'ଣ କେଉଁଥିପାଇଁ ଆସିଛି, କ'ଣ କରୁଛି, କ'ଣ ନାହିଁ। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ ସେ ଜାଗାକୁ। ତ ଫ୍ରେଣ୍ଡସ୍, ଏ ଭିତରେ 2-3 ଘଣ୍ଟା ପଳେଇଲାଣି ଆଉ ଟିକେ କାମ ଥିଲା, ଯାହାଫଳରେ କାମ ଟିକେ କଲି। ତାପରେ ଗୋଲ୍ଡି କି ଖୁଆ ପିଆ ସାରିଲି, ଇଏ ବି ଆସିଲେ, ଏମିତି ହେଇକି ବହୁତ କାମ ଥିଲା। ତ ସେଥିପାଇଁ ଆଉ ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ସହିତ ମାନେ ସେୟାର କଲିନି, ତ ଏବେ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିବା, ତ କହିଦେଉଛି। ତ ଯାଇଥିଲୁ ତ ଆମେ ଶାଢ଼ୀ ଆଣିବା ପାଇଁ। ଆକ୍ଚୁଆଲି ଶାଢ଼ୀ ମୋ ପାଇଁ ନୁହଁ, ଆକ୍ଚୁଆଲି ଦୁଇଟା ଯାକ ଦେବାର ଅଛି କାହାକୁ। ତ ସେଥିପାଇଁ ମୁଁ ଭାବିଲି ଅନଲାଇନ୍ ତ ଆଉ ଶାଢ଼ୀ କିଛି ଏଇନୁ କିଣି ହେବନି, ତ ଭାବିଲି ଏବେ ଯାଇକି ମାର୍କେଟରୁ ଆଣିବି ଭାରି। ତ ଆପଣମାନଙ୍କୁ ତ ଦେଖେଇଲି, ମାର୍କେଟରୁ ବାଛୁଥିଲି ଶାଢ଼ୀ। ତ ଦୁଇଟା ଶାଢ଼ୀ ବାଛିକି ଆଣିଛି, ଆଉ ଦୁଇଟା ଯାକ ଯଦି ବି ପସନ୍ଦ ନହେଲା ବି ଦୁଇଟା ଯାକ ବି ରିଟର୍ଣ୍ଣ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ରଖାହେବ ବୋଲି। ତ ଫ୍ରେଣ୍ଡସ୍, ଦୁଇଟା ଶାଢ଼ୀ ଦୁଇ ଜଣଙ୍କର ଆଣିଛେ। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଯଦି ଭଲ ଲାଗିଲା ତ ଆପଣମାନେ ବି କହିବେ ଭଲ ଲାଗୁଛି ବୋଲି, ନହେଲେ ନାହିଁ। ସେ ଯେଉଁମାନଙ୍କୁ ଦେବି ସେଇମାନଙ୍କ ଉପରେ ଡିପେଣ୍ଡ କରେ। ତ ସେମାନଙ୍କୁ ଯଦି ପସନ୍ଦ ନହେଲା ତ ଶାଢ଼ୀ ରିଟର୍ଣ୍ଣ ବି ହେବ। ତ ଏଇଭଳିଆ ମୁଁ କହିକି ଆସିଛି। ଆଉ ତାପରେ ଫ୍ରେଣ୍ଡସ୍, କସ୍ମେଟିକ୍ ଦୋକାନ ଯେହେତୁ ଯାଇଥିଲି ମାର୍କେଟ, କସ୍ମେଟିକ୍ ଦୋକାନ ତ ଆପଣମାନେ ଜାଣିଥିବେ, ଲେଡ଼ିଜ୍ ହେଇଥିଲେ ଜାଣିଥିବେ, ଗୋଟେ କାମକୁ ଯାଇଥିଲେ ଆଉ ଗୋଟେ କାମ ଆଣିବେ, ଆଉ ଗୋଟେ କାମକୁ ଯାଇ ଆଉ ଗୋଟେ ଜିନିଷ ଆଣିବେ, ଆଉ କସ୍ମେଟିକ୍ ନିହାତି ଆଣିବେ। ତ କିଛି ନାହିଁ, ବେଶୀ କିଛି ନାହିଁ, ମାନେ ଜରୁରୀ ଜିନିଷ କେତେଟା ଥିଲା ସେମିତି ଆଣିଲି ଭାରି। ଆଉ ଗୋଟେ କଲର୍ ମେନ୍ ଜିନିଷ, ଗୋଟେ କଲର୍ ଚୁଡ଼ି ମୁଁ ଖୋଜୁଥିଲି ଶାଢ଼ୀ ପାଇଁ। ସେ କଲର୍ ଚୁଡ଼ି ଆକ୍ଚୁଆଲି ମୁଁ ଦୁଇଥର ଗଲିଣି, ପାଉନି ସେ କଲର୍ ଚୁଡ଼ି। ଅନଲାଇନ୍ ଅବଶ୍ୟ ମିଳିଯିବ, କିନ୍ତୁ ସେ କଲର୍ ନ ହେଇକି ଆଉ ଦୁଇଟା କଲର୍ର ଚୁଡ଼ି ମଧ୍ୟ ଆଣିଛି, ଆଉ ବିନ୍ଦି ବି ଆଣିଛି। ଆପଣମାନଙ୍କୁ ଦେଖାଉଛି, ପ୍ରଥମେ ଦେଖି ନିଅନ୍ତୁ, ତାପରେ ଆମେ ଶାଢ଼ୀ ଦେଖିବା। ତ ଫ୍ରେଣ୍ଡସ୍, ବେଶୀ କିଛି ନାହିଁ, ବାସ୍ ଏମିତି ଦେଖନ୍ତୁ, ଗୋଟେ ଇୟରିଙ୍ଗସ୍ ଆଣିଛି, ଭଲ ଲାଗିଲା। ତ ଏଇ ଇୟରିଙ୍ଗସଟା ଫ୍ରେଣ୍ଡସ୍ ଆଣିଛି ଶାଢ଼ୀ ପାଇଁ, ମ୍ୟାଚିଂ ପାଇଁ। ତ ଆକ୍ଚୁଆଲି ମୁଁ ଯେଉଁ କଲର୍ଟା ଖୋଜୁଥିଲି ସେ କଲର୍ ବି ନଥିଲା, ସରିଯାଇଥିଲା, ତେଣୁ ଏଇ କଲର୍ଟା ଆଣିଛି। ଯେହେତୁ ମାନେ ଡିଜାଇନଟା ବହୁତ ଭଲ ଲାଗୁଛି ତ ଆଣିଲି ଭାରି ଇୟରିଙ୍ଗସଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଦେଖନ୍ତୁ। ତ ଇଏ ରହିଲା ଇୟରିଙ୍ଗସ୍। ଆଉ କ'ଣ ଦେଖିବା, ଗୁଡ଼ିଏ ଆଣିଛି, ଦେଖନ୍ତୁ। ତ ମୋର all time favourite nail polish ଆଣିଛି। ତ ଏଇ କଲର୍ଟା ନଥିଲା, ତ ଏଇ କଲର୍ଟା ଆଣିଛି। ବାସ୍ ଗଲା। ଆଉ କିଛି ବିନ୍ଦି ଆଣିଛି ଭାରି ରଫ୍ ୟୁଜ୍ ଏମିତି କରିବା ପାଇଁ। ତ ଏଇ ବିନ୍ଦିଟା ଭଲ ଲାଗିଲା ଫ୍ରେଣ୍ଡ, ଦେଖନ୍ତୁ। ଏଇ ଟାଇପ୍ର ଅଛି ଫ୍ରେଣ୍ଡସ୍, ତଥାପି ଆଣିଛି। ଏଇଗୁଡ଼ା ବି ଅଛି, ଏଇଟା ବି ଅଛି, ଏଇଟା ବି ଆଣିଛି। ଏଇଟା ଆଣିଛି ଫ୍ରେଣ୍ଡସ୍, ଏଇଟା ଗୋଟେ ମାନେ ଏମିତି ଅକେଜନ୍ ଫକେଜନ୍ରେ ଲଗେଇବା ପାଇଁ, ଯେତେବେଳେ ଶାଢ଼ୀ ଫାଢ଼ୀ ପିନ୍ଧୁଛି ତ ବେଳେବେଳେ ଇଚ୍ଛା ହୁଏ ଏମିତି ଗୋଟେ ବଡ଼ ଟିକିଲିଟେ ଲଗେଇବା ପାଇଁ, ତ ମୋର ନଥିଲା, ତ ଏଇଟା ଏମିତି ରଖିଦେଇଛି, ଯେତେବେଳେ ଦରକାର ହେବ ଲଗେଇବି। ତ ବାସ୍ ଏତିକି ଥିଲା ମୋର କସ୍ମେଟିକ୍ ଜିନିଷ, ବେଶୀ କିଛି ନାହିଁ, ଜରୁରୀ ଜିନିଷ କିଛିଟା କିଣିନେଲି ବାସ୍। ଏବେ ଚାଲନ୍ତୁ ଶାଢ଼ୀ ଦେଖିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆଣିଲି। ଏମିତି ଆକ୍ଚୁଆଲି କାମ ହେଉଛି ଏଇଟା ଏମିତି, ମାନେ ଏଇଟା ତାର କାମ ଆଉ ଏଇଟା ହେଉଛି ବର୍ଡ଼ର। ମାନେ ବେଶୀ ଫ୍ୟାନ୍ସି ହିଁ ମୋତେ ନା ପିନ୍ଧିବାକୁ ଇଚ୍ଛା ହୁଏ ନା ମୁଁ ଯାହାକୁ ଦେଉଛି ତାକୁ ବି ଭଲ ଲାଗିବ। ତ ଭାବିଲି ଏମିତି ବର୍ଡ଼ର କାମ ଟିକେ ହେଇଥିବ, କାହିଁକିନା ବର୍ଡ଼ରର ଡିଜାଇନଟା ଫ୍ରେଣ୍ଡସ୍ ବହୁତ ଭଲ ଲାଗିଲା। ଆଉ କାମ ତ ଏମିତି ସବୁ ଶାଢ଼ୀରେ ହେଉଛି, କିଛି ନାହିଁ, ବେଶୀ କାମ ବି ନାହିଁ। ଆଉ ଏମିତି ଗୋଟେ ଗୋଟେ ବାସ୍, ଏଇଟା ସବୁ ନାହିଁ, ତଳ ମାନେ ଆମ ଆଣ୍ଠୁ ତଳକୁ ଯେଉଁ ରହିବ ଲୁଗାଟା, ସେଇ ଜାଗା ମାନଙ୍କରେ ଏମିତି ଗୋଟେ ଗୋଟେ ଅଛି, ନହେଲେ ବାକି ଫ୍ରେଣ୍ଡସ୍ ଏମିତି ପ୍ଲେନ୍ ଏଇଟା ସବୁ ଅଛି। ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା, ଏଇଟା ତାର ବ୍ଲାଉଜ୍ ପିସ୍ଟା। ତ ଇଏ ଥିଲା ଶାଢ଼ୀ। ନେକ୍ସଟ ଏଇଟା ଆଣିଛି ଫ୍ରେଣ୍ଡସ୍, ଏଇଟା ବି ସେଇ ବର୍ଡ଼ର ଡିଜାଇନ୍ ବହୁତ ଭଲ ଲାଗୁଛି। ଆଉ ଏଇଟା ଯଦି ମୁଁ ଆଣିଛି, ଯଦି ଯାହାକୁ ବି ଦେବି ପସନ୍ଦ ନ ଆସିବ, ଇଏ ପୁଣି ରିଟର୍ଣ୍ଣ ହେବ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ କଲର୍ କମ୍ବିନେସନ୍ଟା କେମିତି ଲାଗୁଛି କହିବେ। ତ ମୋତେ ତ ଭଲ ଲାଗୁଛି, କିନ୍ତୁ ଆଣିଛି ତ ମୋ ପାଇଁ ତ ଆଣିନି ଏଇଟା ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବଡି ସାରା ଏମିତି ଜଷ୍ଟ ଗୋଟେ ଗୋଟେ ଲାଇଟ୍ର ରହିଛି, ଗୋଲ୍ଡେନ୍ କଲର୍ର ଏମିତି ଗୋଟେ ଗୋଟେ ପ୍ରିଣ୍ଟ ରହିଛି, ଭଲ ଲାଗୁଛି। କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଡ଼ରଟା ଦେଖନ୍ତୁ, ହାତୀ ଅଛି, ଏଇଟା ଦେଖନ୍ତୁ ହାତୀ ଡିଜାଇନ୍। ତ ଫ୍ରେଣ୍ଡସ୍ ଏ ଥିଲା ଆଜିର କିଛି କିଣାକିଣି ଆମର ଲୋକାଲ୍ ମାର୍କେଟରୁ। ତ ବାସ୍ ମେନ୍ ଜିନିଷ ଟାର୍ଗେଟ୍ ଥିଲା ଶାଢ଼ୀ ଦୁଇଟା କିଣିବାର ଅଛି, ତ ଶାଢ଼ୀ ଦୁଇଟା ହିଁ କିଣିବାର ମାନେ କିଣିଲି। ଆଉ ବାକି ସବୁ ସାଇଡ଼୍ରେ ଥିଲା, କିନ୍ତୁ ଯେଉଁ କଲର୍ର ଚୁଡ଼ି ଆଣିବାର ଥିଲା ଚୁଡ଼ି ତ ମିଳିଲାନି। ଏଇ ଥିଲା ଆଜିର ବାସ୍ ଏତିକି ସପିଂ। ତ ଫ୍ରେଣ୍ଡସ୍ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟା ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଉପରେ ଗୋଟେ ଅଲ୍ ବଟନ୍ ଆସିବ, ସେ ଅଲ୍ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ସବୁ ନୋଟିଫିକେସନ୍ଟା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଖାଲି ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ୟୁଟ୍ୟୁବ୍ ପଠଉନି, ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍ ସେୟା ହିଁ କରନ୍ତୁ। ତ ବାସ୍ ଆଉ କିଛି ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ହଁ, ଗୋଲ୍ଡିର କିଛି ଅପଡ଼େଟ୍ ଦିଏ। ଗୋଲ୍ଡି ଯାଇଛି କ୍ରିକେଟ୍ ଖେଳ ହେଉଛି ଆମର ଏଠି, ଟୁର୍ଣ୍ଣାମେଣ୍ଟ ଚାଲିଛି, ଗୋଲ୍ଡି ଯାଇଛି ଖେଳ ଦେଖିବା ପାଇଁ ତା ବାପାଙ୍କ ସାଙ୍ଗରେ। ତ ବାସ୍ ମୁଁ ଆପଣମାନଙ୍କ ସହିତ ବାସ୍ ଏଇ ଭିଡ଼ିଓ ସେୟାର କରିବାର ଥିଲା, ସେୟାର କରିଦେଲି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।